ଲୋକନାଥ ମନ୍ଦିର ନିକଟ ଶଙ୍କରେଶ୍ୱର କାଜୁ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ପିନାକୀ ବରାଳ ଓରଫ ପିନୁ। ବାମ ଗୋଡ଼ରେ ଗୁଳି ବାଜିଥିବାରୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର। ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଏବଂ ବାଇକ୍ ଜବତ। ମହିଳା ପୋଲିସ ଅଫିସରଙ୍କ ଆତ୍ମହତ୍ୟା ଉଦ୍ୟମ। ମଶା ତେଲ ପିଇ ଗୁରୁତର ସଇଁତଳା ଥାନା ଏସ୍ଆଇ କାଜଲ ବାଗ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ପାଇଁ ଏଭଳି ପଦକ୍ଷେପ ନେଇଥିବା ଅନୁମାନ। ପୁରୀ ସହରରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ମାତ୍ର 6ଟି ବେଡ୍। ରୋଗୀ ଚିହ୍ନଟ ପାଇଁ ଲାବୋରେଟୋରୀରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ଟେଷ୍ଟିଂ ପାଇଁ ଉପକରଣ ବି ଅଭାବ। ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ। ଆଧାର କାର୍ଡ କରାଇଦେବ ବୋଲି କହି ବୋରିଗୁମାର ବିଭିନ୍ନ ଗାଁକୁ ଯାଇ ଠକୁଥିଲା ଅଭିଯୁକ୍ତ। ପୋଲିସ ଜିମା ଦେଲେ ଗ୍ରାମବାସୀ। ଗ୍ୟାଙ୍ଗରେ କେତେଜଣ ଅଛନ୍ତି ତାର ଖୋଳତାଡ଼ କରୁଛି ପୋଲିସ। ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଗାଁ ଲୋକଙ୍କ ସହିତ ଯୋଡୁଥିଲା ସମ୍ପର୍କ। ଯାଜପୁର ରସୁଲପୁର 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଦବିବାକୁ ବିତିଲାଣି ମାସେ। ଘଟଣା ପରଠାରୁ ରାସ୍ତା ବନ୍ଦ ଯୋଗୁଁ ଟ୍ରାଫିକ୍ ସମସ୍ୟା କହିଲେ ନ ସରେ। ମରାମତି କିମ୍ବା ପୁନଃ ନିର୍ମାଣ କେବେ? ସେପଟେ ପୋଲ ଦବିବାର କାରଣ କାହିଁକି ହେଉନାହିଁ ସାର୍ବଜନୀନ? ଚନ୍ଦ୍ରଯାନ 3ର ସଫଳତା ପଛରେ ଅନେକ ଓଡ଼ିଆ ବୈଜ୍ଞାନିକଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାଇଣ୍ଟିଷ୍ଟ ସୁଶୀଲ ନାୟକଙ୍କ ଗାଁ ପଟ୍ଟାମୁଣ୍ଡାଇ ବାଲିଆରେ ଉତ୍ସବର ମାହୋଲ। ବାଜା ବାଜିଲା, ମିଠା ବଣ୍ଟା ହେଲା। ବ୍ରହ୍ମପୁର ଦେବାଶିଷ ମହାପାତ୍ରଙ୍କ ପରିବାରରେ ଖୁସିର ଲହରୀ।